ତାମିଲନାଡୁର ଇକୋ ଫ୍ରେଣ୍ଡଲି ପୋଲିଂ ବୁଥ୍। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁରେ ମତଦାନ ସରିଥିବା ବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ତାମିଲନାଡୁର ତିରୁପୁର ଜିଲ୍ଲାର ନଡ଼ିଆ ଓ ବାଉଁଶ ପତ୍ରରେ ତିଆରି ପୋଲିଂ ବୁଥ୍। ତିରୁପୁର ଜିଲ୍ଲାପାଳ ଓ ତାମିଲନାଡୁର ଏକ ପରିବେଶ ସଂରକ୍ଷଣ ସଂସ୍ଥା ପକ୍ଷରୁ ନିର୍ମିତ ହୋଇଥିଲା ଏହି ପୋଲିଂ ବୁଥ୍। ପ୍ରାକୃତିକ ସାମଗ୍ରୀରେ ବୁଥଟି ସଜାଯାଇଥିବା ବେଳେ ବୁଥର ପ୍ରତ୍ୟେକ ଉପକରଣ ଥିଲା ଇକୋ ଫ୍ରେଣ୍ଡଲି। ଏପରିକି ଭୋଟରଙ୍କ ସଚେତନତା ପାଇଁ ଲଗାଯାଇଥିଲା ହାତଲେଖା କପଡ଼ା ବ୍ୟାନର। ମତଦାନ ସହିତ ପରିବେଶ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ତିରୁପୁର ଜିଲ୍ଲାରେ ଏପରି ପ୍ରାୟ 10ଟି ବୁଥ୍ ନିର୍ମାଣ କରାଯାଇଥିଲା। ବୁଥ୍ ନିର୍ମାଣରେ ପାରମ୍ପରିକ ଶୈଳୀକୁ ବଜାୟ ରଖାଯାଇଥିବା ବେଳେ ଛାଇ ପାଇଁ ନଡ଼ିଆ ଓ ବାଉଁଶ ପତ୍ର ବ୍ୟବହାର କରାଯାଇଥିଲା। ସେହିପରି କଦଳୀ ଓ ତାଳପତ୍ରରେ ବୁଥ୍ ଗେଟ୍ ତିଆରି ହୋଇଥିଲା। ବୁଥ୍ ଏବଂ ବୁଥ୍ ଆଖପାଖରେ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର ବ୍ୟାନ୍ କରାଯାଇଥିବା ବେଳେ ପ୍ଲାଷ୍ଟିକ୍ର ସ୍ଥାନ ନେଇଥିଲା କପଡ଼ା। ମତଦାତାଙ୍କୁ ପରିବେଶ ପ୍ରତି ସଚେତନତା କରିବା ଉଦ୍ଦେଶ୍ୟରେ ନିର୍ବାଚନ କମିଶନ ଦେଶର ବିଭିନ୍ନ ସ୍ଥାନରେ ଏପରି ଇକୋ ଫ୍ରେଣ୍ଡଲି ପୋଲିଂ ବୁଥ୍ ସ୍ଥାପନ କରିଦେଇଥିଲେ ପରିବେଷଣ ସଂରକ୍ଷଣର ବାର୍ତ୍ତା।